ଖଡ଼ିଆଳ ବ୍ଲକ କଳା ଓ ସଂସ୍କୃତି ସଂଘ ତରଫରୁ ଖାସବାହାଲ ଓ ଦୋହେଲପଡ଼ା ଗ୍ରାମ ପଞ୍ଚାୟତ ସ୍ତରୀୟ କଳାକାର ଚୟନ ପର୍ବ ଖଡ଼ିଆଳ ବ୍ଲକ ଚଚରାଭଟା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କଳାକାର କବିରାଜ ଛତ୍ରିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ କଳା ଓ ସଂସ୍କୃତିର ବିକାଶ ହେଲେ ଗୋଟିଏ ଅଞ୍ଚଳର ଗୌରବ ବୃଦ୍ଧି ପାଇଥାଏ ବୋଲି କହିବା ସହ ବିଧାୟକ ପାଣ୍ଠିରୁ 10 ଲକ୍ଷ ଟଙ୍କାରେ ଏକ କଳାକାର ଭବନ ନିର୍ମାଣ ପାଇଁ ସେ ଘୋଷଣା କରିଥିଲେ। ଜିଲ୍ଲା କଳା ଓ ସଂସ୍କୃତି ସଂଘର ଉପସଭାପତି ଅର୍ଜୁନ ଛତ୍ରିଆ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଲୋକକଳାର ଉନ୍ନତି ପାଇଁ ସରକାର ନେଉଥିବା ବିଭିନ୍ନ ପଦକ୍ଷେପ ସ୍ୱାଗତଯୋଗ୍ୟ, କିନ୍ତୁ ଯଥେଷ୍ଟ ନୁହେଁ। ତେଣୁ ସାଂସ୍କୃତିକ ଦଳ ସବୁକୁ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରିବା ସହ ଯୋଗ୍ୟ ବିବେଚିତ କଳାକାରମାନଙ୍କୁ ଭତ୍ତା ଯୋଗାଇ ଦେବାକୁ ଦାବି କରିଥିଲେ। ବ୍ଲକ କଳା ଓ ସଂସ୍କୃତି ସଂଘ ଖଡ଼ିଆଳର ଉପସଭାପତି ଜଗତ ରାମ ନାଗ ଗ୍ରାମାଞ୍ଚଳର କଳାକାରମାନେ ଅବହେଳିତ ହୋଇପଡ଼ିଛନ୍ତି, ଏଣୁ ସେମାନଙ୍କର କଳାର ବିକାଶ ଓ ଆର୍ଥିକ ବିକାଶ ପାଇଁ ବିଭିନ୍ନ ସରକାରୀ ଅନୁଦାନର ଆବଶ୍ୟକତା ରହିଛି ବୋଲି କହିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ ଦଳ ନିଜ ନିଜ କଳା ପରିବେଷଣ କରିଥିଲେ। ଯେଉଁମାନେ ଉତ୍ତମ ପରିବେଷଣ କରିବେ, ସେମାନଙ୍କୁ ବିଭିନ୍ନ ସରକାରୀ ଯୋଜନାର ପ୍ରଚାର ପ୍ରସାର ପାଇଁ ନିୟୋଜିତ କରାଯିବ ଓ ନିୟମ ଅନୁଯାୟୀ କଳାକାର ଭତ୍ତା ପାଇଁ ସୁପାରିଶ କରାଯିବ ବୋଲି କର୍ମକର୍ତ୍ତା ପ୍ରକାଶ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଗ୍ରାମାଞ୍ଚଳରେ ରହିଥିବା ଅନେକ ପ୍ରକାର ଲୋକକଳାର ପ୍ରଚାର ପ୍ରସାର, ଲୁପ୍ତ ପ୍ରାୟ କଳାର ପୁନରୁଦ୍ଧାର ସହିତ କଳାକାରମାନଙ୍କ ଆର୍ଥିକ ସ୍ୱଚ୍ଛଳତା ପାଇଁ 2011 ମସିହାରେ ବ୍ଲକ ସ୍ତରରେ ବ୍ଲକ କଳା ଓ ସଂସ୍କୃତି ସଂଘ ଓ ଜିଲ୍ଲା ସ୍ତରରେ ଜିଲ୍ଲା କଳା ଓ ସଂସ୍କୃତି ସଂଘ ଗଠନ କରାଯାଇଥିଲା। ବ୍ଲକ ସ୍ତରରେ ବିଡିଓ ସଭାପତି ଓ ଜଣେ ବରିଷ୍ଠ କଳାକାର ଉପସଭାପତି ରହୁଥିବା ବେଳେ ଜିଲ୍ଲା ସ୍ତରରେ ଜିଲ୍ଲାପାଳ ସଭାପତି ଓ ଜଣେ ବରିଷ୍ଠ କଳାକାର ଉପସଭାପତି ରହିବାର ନିୟମ ରହିଛି। ବିଭିନ୍ନ ସରକାରୀ ଯୋଜନାରେ କଳାକାରମାନଙ୍କୁ ନିୟୋଜିତ କରାଗଲେ ଯୋଜନା ସବୁର ପ୍ରଚାର ପ୍ରସାର ସହ ସେମାନେ ମଧ୍ୟ ଆର୍ଥିକ ସହାୟତା ପାଇପାରିବେ ବୋଲି ସରକାର ଲକ୍ଷ୍ୟ ରଖିଛନ୍ତି। ସେହିପରି 50 ବର୍ଷରୁ ଉର୍ଦ୍ଧ୍ୱ ଓ ଆର୍ଥିକ ଅନଗ୍ରସର ଥିବା କଳାକାରମାନେ ମାସିକ 1200 ଟଙ୍କାର ଭତ୍ତା ପାଇବାର ବ୍ୟବସ୍ଥା ରହିଛି। ଏହାକୁ 1500 କରିବାକୁ ଦାବି ହୋଇଛି। କିନ୍ତୁ ଗତ 2 ବର୍ଷ ହେବ କରୋନା ପାଇଁ କଳାକାରମାନେ ହାତ ବାନ୍ଧି ବସିଥିବା ବେଳେ ଯଥାଶୀଘ୍ର ସେମାନଙ୍କୁ ସରକାରୀ କାର୍ଯ୍ୟକ୍ରମରେ ସାମିଲ କରିବାକୁ ଦାବି ହୋଇଛି।
ଆଜି ଖଡ଼ିଆଲ ବ୍ଲକରେ ପଞ୍ଚାୟତ ସ୍ତରୀୟ କଳାକାର ବନ୍ଧୁମାନଙ୍କର ଗୋଟେ କାର୍ଯ୍ୟକ୍ରମରେ ଆଜି ମୁଁ ଯୋଗ ଦେଇଥିଲି। ଆପଣମାନେ ଜାଣିଥିବେ ଯେ ଖଡ଼ିଆଲ ଅଞ୍ଚଳ ଗଡ଼ଜାତ ଅଞ୍ଚଳ, ଗୋଟେ କଳା ସଂସ୍କୃତିର ଅଞ୍ଚଳ। ଆଉ ସେଟା ବିଶେଷ କରି ଖଡ଼ିଆଲ ବ୍ଲକରେ ଯେଉଁ କଳାକାର ବନ୍ଧୁମାନେ ଆଜି ଯେଉଁ ଆୟୋଜନ କରିଛନ୍ତି ପଞ୍ଚାୟତ ସ୍ତରୀୟ, ବହୁତ ଉଚ୍ଚ କୋଟିର, ବହୁତ ଗୁଡ଼ା କଳାକାର ବନ୍ଧୁମାନେ ଆଜି ସଂଗଠିତ ହେଇକରି ଆସିଛନ୍ତି ଏବଂ ତାଙ୍କର କଳା ପ୍ରଦର୍ଶନ କରିଛନ୍ତି। ଆଉ ବିଭିନ୍ନ ସମସ୍ୟା ଉପରେ କଳାକାରମାନେ ଆଗାମୀ ଦିନରେ କେମିତି ବଞ୍ଚିବେ, ତାଙ୍କର ପାଇଁ କ'ଣ ସୁବିଧା ସରକାର ତରଫରୁ କରାଯାଇପାରିବ, ସେ ବିଷୟରେ ଆଜି ବହୁତ ଗୁଡ଼ା ଆଲୋଚନା ହେଇଛି। ମୋର ଶୁଭେଚ୍ଛା ସମସ୍ତଙ୍କ ସହିତ ଅଛି ଯେ ଏଇ ଅଞ୍ଚଳର କଳାକୁ ବଞ୍ଚିତ ରଖିବା ପାଇଁ ଆମ ଯେଉଁ କଳାକାର ସଂଘ ନୂଆପଡ଼ା ଜିଲ୍ଲା ଉପସଭାପତି ଏବଂ ତାଙ୍କର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅପ୍ରାଣ ପରିଶ୍ରମ କରିକିରି ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ପଞ୍ଚାୟତର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ଆଗାମୀ ଦିନରେ ଏ ଅଞ୍ଚଳର କଳାର କେମିତି ବିକାଶ ହେବ, ଏଇ ଭରସା ମୁଁ ଆପଣମାନଙ୍କୁ ନିଶ୍ଚିତ।
ଆଉ ଆଜି ଖାସବାହାଲ ଆଉ ଦୋଲପଡ଼ା ପଞ୍ଚାୟତର ଗୋଟେ କାର୍ଯ୍ୟକ୍ରମ, ଓଡ଼ିଶନ କାର୍ଯ୍ୟକ୍ରମ ଥିଲା। ସେ କାର୍ଯ୍ୟକ୍ରମରେ ଆମେ ଭାଗ ନେବା ଲାଗି ଆସିଥିଲୁ ଆଉ ଭାଗ ବି ନେଲୁ। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଆମର ଲିଷ୍ଟ ମାନେ ଓଡ଼ିଶା ସରକାର ପାଖେ ପହଞ୍ଚି ନେଇ ପାରବାର। ଯେନ୍ କଳାକାର କି ପ୍ରକୃତରେ ପାଇବା କଥା, ସେ ଆଜି ପର୍ଯ୍ୟନ୍ତ ବି ବଞ୍ଚିତ ହେଇଛେ। ଏଥିର ପ୍ରତି ସରକାର ଟିକେ ଦୃଷ୍ଟି ଦେଲେ, ସବୁ କଳାକାରକେ ସମାନ ଅଧିକାର ଦେଲେ ଆଉ ଗ୍ରାମାଞ୍ଚଳ ଠାରୁ ନେଇକରି ପ୍ରୋତ୍ସାହନ ଦେଲେ ଭଲ ହେତା ବୋଲିକିରି ମୁଁ ସରକାର ପାଖେ ଆପତ୍ତି କରୁଛି।
ଏବେ ଆମର ଖାସବାର ପଞ୍ଚାୟତ ଗୋଟେ କଳାକାର ସମାବେଶ ହେଇଥିଲା। ମାନ୍ୟବର ବିଧାୟକ ହେଇଥିଲେ, ସେନେ କଳା ପରିବେଷଣ କଲେ। ମାନ୍ୟବର ବିଧାୟକ ଜବାବ ଦେଇଛନ୍, ଯେମାନଙ୍କର ନାମ ରେଜିଷ୍ଟ୍ରେସନ ହେବା, ସେମାନଙ୍କର ପଞ୍ଜୀକୃତ ହେବା, ସେମାନଙ୍କର ଭତ୍ତା କେନ୍ତା ପ୍ରଦାନ ମିଲବା ଆର୍ ଏ ଏରିଆନ ଭବ୍ୟ କଳା ସଂଗଠନ କେନ୍ତା ଆଗକେ ବଢ଼ବା, ସେ ଉପରେ ମାନ୍ୟବର ବିଧାୟକ ଆମକେ ପ୍ରତିଶ୍ରୁତି ଦେଇକରି ଯାଇଛନ୍। ଏଣୁ କଳାକାର ବନ୍ଧୁମାନକେ ମୁଁ ଅନୁରୋଧ କରିଥାଏ, କେମିତି ତାଙ୍କର ରେଜିଷ୍ଟ୍ରେସନ କରି କରି ଭତ୍ତା କେନ୍ତା ଶୀଘ୍ର ପାଇବେ, ସେ ଉପରେ ଧ୍ୟାନ ଦିଅନ୍ତୁ।
ନାଇଁ, ସବୁ କଳାକାର ଏକ ପରିବାର ନ୍ୟାୟରେ ଜିଲ୍ଲା କଳା ସଂସ୍କୃତି ସଂଘ ସହିତ, ବ୍ଲକ କଳା ସଂସ୍କୃତି ସଂଘ ସହିତ, ସରକାରଙ୍କର ବିଧି ବ୍ୟବସ୍ଥା ସହିତ ଜଡ଼ିତ ହେବା ପାଇଁ, ସମସ୍ତଙ୍କୁ ଯୋଡ଼ିବା ପାଇଁ, ପଞ୍ଜୀକରଣ କରିବା ପାଇଁ ଆମର ପଞ୍ଚାୟତ ସ୍ତରୀୟ ସମାବେଶ ଚାଲିଛି। ତେଣୁ ଏହି ପ୍ରକ୍ରିୟା ଆମର ନିରନ୍ତର ଜାରି ରହିଛି। ବିଧାୟକ ମହୋଦୟ ତାଙ୍କ ନିଜସ୍ୱ ପାଣ୍ଠିରୁ ଆମମାନଙ୍କ ପାଇଁ ଗୋଟେ ଭବ୍ୟ ଭବନର ବ୍ୟବସ୍ଥା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା କଳାକାର ଭବନ ନିର୍ମାଣ ପାଇଁ ଦେଇଛନ୍ତି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟେକ ବ୍ଲକରେ ସେ ଭବନ ନିର୍ମାଣ ହେବ, ସେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ କଳାକାରର ପରିବାରକୁ ଭତ୍ତା ଏବଂ ଇନ୍ସୁରାନ୍ସ ପାଇଁ ମଧ୍ୟ ସେ ଆମ ସହିତ ଲଢ଼େଇ କରିବେ ବୋଲି କହିଛନ୍ତି। ତେଣୁ ମୁଁ ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ହିସାବରେ ବିଧାୟକଙ୍କୁ ଧନ୍ୟବାଦ ଦେଉଛି ଏବଂ ଖାସବାହାଲ ଗ୍ରାମ ପଞ୍ଚାୟତ, ଦୋଏଲପଡ଼ା ଗ୍ରାମ ପଞ୍ଚାୟତର ମିଳିତ ଆନୁକୂଲ୍ୟରେ ଏଇ ଯେଉଁ ଭବ୍ୟ ସମାରୋହ ହେଲା, ଆପଣମାନେ ଏତେ ଗ୍ୟାଦରିଂ ଦେଖୁଛନ୍ତି, ଏ ସମସ୍ତଙ୍କୁ, ଏ ଆୟୋଜକମାନଙ୍କୁ, ସମସ୍ତଙ୍କୁ, କଳାକାରଙ୍କୁ ଧନ୍ୟବାଦ ଦେଉଛି।
Hygiene Pro. Hygiene ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.